ସେ ଲୋକ କିଏ?
ଏ ଯେ ଆପଣ ଉଠନ୍ତୁନି, ସେଇଠି ଶୋଇ ରୁହନ୍ତୁ। ଆପଣଙ୍କର ଯାହା ବି ଦରକାର ହବ ଆପଣ ମତେ କହିବେ, ବେଡରୁ ଜମାରୁ ବି ଉଠିବେନି, ଶୁଣିପାରିଲେ?
ସେ ଲୋକ କିଏ ଥିଲା ଯାହାର ଗାଡ଼ି ବାହାରିଥିଲା? ଆଉ ଏମିତି କ'ଣ ଅର୍ଜେଣ୍ଟ ପଡ଼ିଗଲା ଯେ ତମେ ଦୌଡ଼ିକି ତାଙ୍କୁ ଦେଖା କରିବା ପାଇଁ ଚାଲିଗଲ?
ସେମିତି କିଛି ଅର୍ଜେଣ୍ଟ ନଥିଲା ଯେ, ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ଏବେ ଆପଣ ସେସବୁ କଥା ନ ଭାବିକି ରେଷ୍ଟ ନେବାଟା ବେଶୀ ଅର୍ଜେଣ୍ଟ। ମେଡ଼ିକାଲରୁ ଫେରିଲା ବେଳେ ଡକ୍ଟର କ'ଣ କହିଥିଲେ ଆପଣଙ୍କର ମନେ ଅଛି ତ? ଆପଣ ଜମାରୁ ବି ଷ୍ଟ୍ରେସ୍ ନେବେନି, ଆଉ ଖାଲି ରେଷ୍ଟ ନେବେ।
ହଁ, ମୋର ମନେ ଅଛି, ବଟ୍ ତମେ ଭୁଲିଯିବନି ଯେ ମୁଁ ତମକୁ ଯେଉଁ କୋଶ୍ଚିନ୍ ପଚାରିଲି ତାର ତମେ ଆନ୍ସର୍ ଦେଇନ। ମୁଁ ତମକୁ ପରେ ପଚାରିବି।
ଆରେ ବାବା, ହଁ, ମୁଁ ତ କହିଲି ନା ଆପଣଙ୍କୁ କହିବି ବୋଲି। ଆପଣ ବି ନା ବେଳେବେଳେ ପୁରା ଛୋଟ ପିଲାଙ୍କ ପରିକା ହେଇଯାଉଛନ୍ତି। ଆପଣ ସେସବୁ କଥା ଛାଡ଼ନ୍ତୁ, ଆଉ ଏଇ କଥା ଭାବନ୍ତୁ ଯେ ଆପଣ କେମିତି ବହୁତ ଜଲ୍ଦି ଭଲ ହେଇଯିବେ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ଏ ପର୍ଯ୍ୟନ୍ତ ତ ସେ ଆମକୁ ବହୁତ ସାହାଯ୍ୟ କଲେ, ଆଗକୁ ବି ଆଉ ଟିକେ ଉପକାର କରନ୍ତୁ। ଆପଣ ଯେମିତି ଜଲ୍ଦି ସୁସ୍ଥ ହେଇକି କାମକୁ ଯାଆନ୍ତୁ। ଆପଣଙ୍କୁ ପୁରା ସୁସ୍ଥ କରିବା ପାଇଁ ମୋତେ ଆପଣଙ୍କର ଯାହା ବି ସେବା କରିବାକୁ ପଡ଼ିବ ମୁଁ ସବୁ କରିବି। ଆପଣ ବି ସେଇ ଚେଷ୍ଟା କରନ୍ତୁ, ଆମେ ଦି ଜଣ ମିଶିକି ଚେଷ୍ଟା କରିବା।
ହଁ, କୁହ। କରେକ୍ଟ, ମୁଁ ବି ସେଇଆ ଭାବୁଥିଲି। ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଦେବଯାନୀ ମା କାହା ସହିତ ଏମିତି ଚୁପଚାପ କଥା ହଉଛନ୍ତି?
ଗୁଡ୍, ବଟ୍ ଏବେ ନୁହଁ। ହାତୁଡ଼ି ସେତେବେଳେ ମାରିବା ଉଚିତ ଯେତେବେଳେ ଲୁହା ଗରମ ହେଇଥିବ। No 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 no, ତମେ ମୋ ଅର୍ଡରକୁ ଅପେକ୍ଷା କର। ଓକେ। ଆକାଶ, ଆକାଶ।
ଆସୁଛି ମା। ଆଜ୍ଞା ମା, କୁହନ୍ତୁ, କ'ଣ କହୁଥିଲେ?
ଆକାଶ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତମ ଏଜେ ଘରକୁ ଫେରି ଆସିଛନ୍ତି।
What? AJ ଫେରି ଆସିଲେ?
ୟେସ୍। ଆମକୁ ଏବେ ଗୋଟେ ବହୁତ ବଡ଼ କାମ କରିବାକୁ ପଡ଼ିବ।
କୁହନ୍ତୁ ନା, କି କାମ?
ଏବେ ନୁହଁ, ସେ କାମ କହିବି ସେତେବେଳେ ଯେତେବେଳେ ତମକୁ କହିବା ଦରକାର।
ନୋ ନୋ ମିଷ୍ଟର ମଲ୍ହୋତ୍ରା, ଏତେ କମ୍ ପରସେଣ୍ଟେଜ ରଖି ମୁଁ ଆପଣଙ୍କ ସହିତ ଡିଲ୍ କରିପାରିବିନି। ଆଣ୍ଡ I M sure ଏତେ କମ୍ରେ ବି ଡିଲ୍ ଆପଣଙ୍କ ସାଙ୍ଗରେ ଆଉ କେହି କରିପାରିବେନି। Choice is yours. ଆପଣ ମୋର ପୁରୁଣା କ୍ଲାଏଣ୍ଟ, ଆପଣ ଭଲ ଭାବରେ ଜାଣନ୍ତି ମୁଁ କୌଣସି କଥାରେ କମ୍ପ୍ରମାଇଜ୍ କରେନି। ଆଲିଆ ବେଟା, ଆଲିଆ, କବାଟ ଖୋଲ। ଆଲିଆ, କ'ଣ ହେଇଛି ବେଟା? Please talk to me. Alia, କ'ଣ କରୁଛ ବେଟା? ଡୋର୍ ଖୋଲ। ଯାହା ବି ପ୍ରୋବ୍ଲେମ୍ ହେଇଛି ଆମେ ଦୁଇ ଜଣ ମିଶିକି କଥା ହେଇକି ତାକୁ ସର୍ଟ ଆଉଟ୍ କରିଦେବା। ପ୍ଲିଜ୍ ବେଟା, ଡୋର୍ ଖୋଲ, ମୋ ସହ କଥା ହ। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଓକେ, ଏଥିରେ ପ୍ରୋବ୍ଲେମ୍ କ'ଣ? ତମେ ତ ଏମିତି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଆଗରୁ ପାର୍ଟିସିପେଟ୍ କରୁଛ, it's so easy.
ଏଇଟା ଗୋଟେ ମାମୁଲି କମ୍ପିଟିସନ ନୁହଁ। ଯେମିତି ଆଗରୁ ଡ୍ରେସଅପ୍ ହେଇକି ଯାଉଥିଲି ଆଉ ହେଇଯାଉଥିଲା, ଏଥରକ ସେମିତି ହବନି। ଗୋଟେ ଥିମ୍ ଉପରେ ପରଫର୍ମାନ୍ସ ହବ, ସବୁ ପରଫେକ୍ଟ ହବା ଦରକାର। ସବୁ ପାର୍ଟିସିପେଣ୍ଟସ୍ଙ୍କ ମା ମାନେ ତାଙ୍କୁ ରେଡି କରିବେ, ଆଉ ମୋ ମା ତ।
I understand, ଏଇଟା ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେବ, ବଟ୍ ମୁଁ ମ୍ୟାନେଜ୍ କରିନେବି। ଓକେ?
ବଟ୍ ନେକ୍ସଟ ୱିକ୍ରେ ହବ, ଯଦି ତମେ ମ୍ୟାନେଜ କରିପାରିବନି ତାହେଲେ?
ବି ପଜିଟିଭ୍। ହେବନି କ'ଣ ପାଇଁ? ସବୁ ହେବ। Always hope better. Alia ବେଟା, ସବୁବେଳେ ଗୋଟେ କଥା ମନେ ରଖିଥିବ, ଲାଇଫ୍ରେ ବେଷ୍ଟ କରିବାକୁ ହେଲେ ସବୁବେଳେ ବେଷ୍ଟ ଥଟ୍ ରଖିବାକୁ ହେବ। ଯେଉଁମାନେ ଲଢ଼ିବା ପୂର୍ବରୁ ହାରିଯାଆନ୍ତି ନା, ସେମାନେ କେବେ ହେଲେ ଆଗକୁ ବଢ଼ିପାରନ୍ତିନି। ଆଗକୁ ବଢ଼ିବାକୁ ହେଲେ ଲଢ଼ିବାକୁ ହେବ। ଓକେ, ଆମେ ଦୁଇ ଜଣ ମିଶିକି ଗୋଟେ ସୁପର ପ୍ଲାନ୍ କରିବା ଆଉ ଏ ପରଫର୍ମାନ୍ସକୁ ଫୁଲି ସକ୍ସେସ୍ କରିକି ଦେଖେଇବା। ଏବେ ଟିକେ ସ୍ମାଇଲ୍ କରିଦିଅ ପ୍ଲିଜ୍। ସ୍ମାଇଲ୍, ସ୍ମାଇଲ୍ରେ ପଜିଟିଭ୍ ଏନର୍ଜି ଥାଏ ନା। ପ୍ଲିଜ୍ ବେଟା, smile.
Thank you papa.
That's like my good girl. Okay, let's think some plans. ଆଚ୍ଛା, ଏଇ ଆଇଡ଼ିଆଟା କରୁଛି, ଏଇଟା କହ, ଯେଉଁ ହିସାବରେ ପ୍ଲାନ୍ଟା କରୁଛି ଏଇଟା ଠିକ୍ ଲାଗିବ ନା ନାହିଁ? ହଁ, ଏବେ ଠିକ୍ ଅଛି। ଏଇ ପ୍ଲାନ୍ଟା କରୁଛି, ଏଇଟା ତୁ କହ, କ'ଣ କହୁଛୁ?
ଆଉ ଗୋଟେ ପ୍ଲାନ୍?
ହଁ।
ବଢିଆ ବଢିଆ, ବହୁତ ଭଲ ଲାଗିବ।
ୟେସ୍, ଆଲିଆ ବେଟା, ମାଇ ସୁଇଟ୍ ହାର୍ଟ, ମୁଁ ଏ ବିଷୟରେ ଚିନ୍ତା କରେ, ମୁଁ ତାହେଲେ ଏବେ ଆସୁଛି। ବେଟା, ଆଉ କେବେ ଏମିତି ଡୋର୍ ଲକ୍ କରିବନି, ହେଲା?
ଓକେ।
ଏଜେଙ୍କ ମନ ପସନ୍ଦର କ୍ଷୀରି ରେଡି।
ୱାଓ ଅପା, ସ୍ମେଲ ତ ବହୁତ ବଢିଆ।
ହଁ, ଖାଲି ଏଜେଙ୍କୁ ପସନ୍ଦ ଆସିଲେ ହେଲା।
କାହିଁକି ପସନ୍ଦ କରିବେନି? ଆମ ଫେମସ୍ ମା ହାଣ୍ଡିଶାଳ କ୍ଲାଉଡ୍ କିଚେନରୁ ତିଆରି ହେଇଛି, ସମସ୍ତେ ପସନ୍ଦ କରିବେ।
ମାନିନୀ ମା, ଆସନ୍ତୁ। ମାନିନୀ ମା, ମୁଁ ଏଜେଙ୍କ ପାଇଁ କ୍ଷୀରି ତିଆରି କରିଛି, ଆପଣ ଟିକେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ବେଷ୍ଟ।
ଆରେ କଥା କ'ଣ, ଏତେ ହସ ମଜାକ ଚାଲିଛି?
ହଁ ଅପା। ଅମ୍ବିକା, ଆଜିର ଅର୍ଡର ଡେଲିଭରି ହେଇଗଲା?
ହଁ ମାନିନୀ ମା।
ମତେ ଦେଖିକି ବହୁତ ଖୁସି ଲାଗୁଛି ଯେ ମୋ ଆବସେନ୍ସରେ ବି ତମେମାନେ କ୍ଲାଉଡ୍ କିଚେନକୁ କେତେ ଭଲ ଭାବରେ ମ୍ୟାନେଜ କରୁଛ।
ଆଚ୍ଛା ମାନିନୀ ମା, ଆମେ ତ କେହି କେବେ ଫିଲ୍ କରିନୁ ତମେ ଆମ ସହିତ ନାହଁ ବୋଲି। ଆମକୁ ତ ସବୁବେଳେ ଲାଗୁଛି ତମେ ଆମ ସହିତ ଅଛ ଆଉ ଆମକୁ ଏନକରେଜ କରୁଛ।
ହଁ ମା, ଯାହା ହେଲେ ବି ମା ହାଣ୍ଡିଶାଳ କ୍ଲାଉଡ୍ କିଚେନ ତ ଆପଣଙ୍କର ନା?
ନା, ଆମ ସମସ୍ତଙ୍କର।
ଆଚ୍ଛା ଅପା, ଆଜିର ଅର୍ଡର ଠିକ୍ ଥିଲା ନା?
ହଁ ସରସ୍ୱତୀ, ସବୁ ମ୍ୟାନେଜ ହେଇଗଲା, କିଛି ବି ପ୍ରୋବ୍ଲେମ ହେଲାନି।
ହଉ, ବଞ୍ଚିଗଲେ। ଏ ଅର୍ଡରଟା ଜେନୁଇନ୍ ଥିଲା, ଲାଷ୍ଟ ଟାଇମ୍ ପରିକା ଠକ ନୁହେଁ।
ଠକ ମାନେ? ଆଗଥର କ'ଣ ହେଇଥିଲା? ଆରେ କୁହ, କ'ଣ ହେଇଥିଲା ଆଗଥର?
ମା, ମୁଁ କହୁଛି।
ଅନଲାଇନ୍ ଅର୍ଡର ନାହିଁ ତ।
ସାର୍, ଆପଣ ମନା କ'ଣ ପାଇଁ କରୁଛନ୍ତି? ଆପଣ ଅର୍ଡର କରିଥିଲେ ବୋଲି ମୁଁ ଆଣିଛି।
କି ଆଶ୍ଚର୍ଯ୍ୟ କଥା! ମୁଁ କହୁଛି ପରା, ମୁଁ ଅର୍ଡର କରିନି। ତମେ ବୋଧେ ଭୁଲ ଆଡ୍ରେସ୍ ଆସିଯାଇଛ।
ଆମର 20,000 ଟଙ୍କା ଲସ୍ ହେଇଗଲା ମା।
କ'ଣ? ଗୋଟେ ଦିନରେ 20,000 ଟଙ୍କା ଲସ୍ ହେଇଗଲା?
ମାନିନୀ ମା, ସରି, ଆମେ ଅର୍ଡର ନେବା ଆଗରୁ ଟିକେ କେୟାରଫୁଲ ରହିବା ଉଚିତ ଥିଲା।
ନା, କିଏ ଜଣେ ଜାଣି ଜାଣି ଆମ ସହିତ ଏମିତି ପ୍ରାଙ୍କ କରିଛି। ତମେମାନେ ସମସ୍ତେ ଗୋଟେ କଥା ମନେ ରଖ, ଆମ ଶତ୍ରୁମାନଙ୍କ ସଂଖ୍ୟା କମ୍ ନୁହଁ। ଲୋକମାନେ ତ ଆମ ପଛରେ ଲାଗିଥିବେ, କିନ୍ତୁ ଠକିବା ଅପେକ୍ଷା ବେଶୀ ବଡ଼ ଭୁଲ ହେଉଛି ଠକାମିର ଶିକାର ହେବା। ଆଜିଠାରୁ ସମସ୍ତେ ବେଶୀ ଆଲର୍ଟ ରୁହ, ଆଉ ଆମେ ଅନ୍ୟମାନଙ୍କୁ ଦେଖେଇ ଦେବା ଯେ ପଛରୁ ଯେତେ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେନି।
ଆମେ ଦେଖେଇଦବା।
ମାନିନୀ ଆଉ ମୋ ବୋହୂମାନଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କେବେ ବି ଭାବିନଥିଲି ଯେ ଏମିତି ଗୋଟେ ଦିନ ମୋ ଲାଇଫରେ ଆସିବ। ମୁଁ ସବୁବେଳେ ଚେଷ୍ଟା କରି ଆସିଥିଲି କେବେ ଦୁଃଖର ଛାଇ ବି ମୋ ପରିବାର ଉପରେ ମୁଁ ପଡ଼ିବା ପାଇଁ ଦେବିନି। କିନ୍ତୁ ଆଜି ଯଦି ମୋ ପରିବାରକୁ ଏତେ ସଂଘର୍ଷ କରିବାକୁ ପଡ଼ୁଛି ନା, ତାର କାରଣ ହେଉଛି କେବଳ ମୁଁ, କେବଳ ମୁଁ। ଏ ଦୁଃଖ ଟାଇମରେ ମୁଁ ଆଜି ଏତେ ହେଲ୍ପଲେସ୍ ହେଇଯାଇଛି ଯେ କାହା ପାଇଁ କିଛି ବି କରିପାରୁନି। ଓଲଟା ଆଜି ମୋ ବେଡ୍ ଲକ୍ ଯେ ମୋତେ ଏମାନଙ୍କ ଉପରେ ବୋଝ ହେବା ପାଇଁ ବାଧ୍ୟ କରିଦେଇଛି। Shame on you, AJ. Shame on you. ତୋରି ପାଇଁ ଆଜି ମାନିନୀ ଆଉ ତୋ ପରିବାର ଲୋକମାନେ ଏତେ ଦୁଃଖ କଷ୍ଟ ଭୋଗୁଛନ୍ତି। ତୁ ନିଜେ ଭାବ। ଛେ!
ଏଜେ, ଆପଣଙ୍କ ମେଡିସିନ ଖାଇବାଟା। ଏଜେ କୁଆଡ଼େ ଗଲେ? ଏଜେ, ଏଜେ, ଆପଣ ବାଥରୁମରେ ଅଛନ୍ତି କି? ଜଲ୍ଦି ଫ୍ରେଶ୍ ହେଇକି ବାହାରକୁ ଆସନ୍ତୁ, ଆପଣଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ଏଜେ, ଏଜେ, ଏଜେ ତ ବାଥରୁମରେ ବି ନାହାନ୍ତି। ଏଜେ, ଏଜେ, କୋଉଠି ଆପଣ? ଏଜେ, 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 କୋଉଠି ଆପଣ? ଏଜେ, ଏଜେ।
ମାନିନୀ ମା, ମାନିନୀ ମା, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ହେଇ ଏଜେଙ୍କୁ ଖୋଜୁଛ?
ଅମ୍ବିକା, ତମେ ଏଜେଙ୍କୁ ଦେଖିଛ କି?
ଏଜେ ତ ସେପଟେ ରୁମରେ ଶୋଇଥିବେ ନା?
ନା ଅମ୍ବିକା, ଏଜେ ସେପଟ ରୁମରେ ନାହାନ୍ତି, ଇଭେନ୍ ସେ ବାଥରୁମରେ ବି ନାହାନ୍ତି।
ଏମିତି କେମିତି ହେଇପାରିବ? ଏଜେ ଏମିତି କୁଆଡ଼େ ହଠାତ୍ ଚାଲିଗଲେ?
ସେ କଥା ତ ମୁଁ ବି ବୁଝିପାରୁନି ଅମ୍ବିକା। ଡକ୍ଟର ତ ଏଜେଙ୍କୁ ରେଷ୍ଟ ନେବା ପାଇଁ କହିଥିଲେ, କିନ୍ତୁ ହଠାତ୍ ସେ କାହାକୁ କିଛି ନ ଜଣେଇ କୁଆଡ଼େ ଯାଇପାରିବେ?
ଅପା, କ'ଣ ହେଲା?
ସରସ୍ୱତୀ, ଲକ୍ଷ୍ମୀ, ଏଜେ ଘରେ ନାହାନ୍ତି, କୋଉଠି ବି ମିଳୁନାହାନ୍ତି।
କ'ଣ?
ଏଜେ,
ଏଜେ,
ଏଜେ, ଏଜେ, ଏଜେ,
ଏଜେ, ଏଜେ,
ଏଜେ,
ଏଜେ, ଏଜେ।
ମତେ ଲାଗୁଛି ଏଜେ ବୋଧେ କୋଉଠିକି ବାହାରକୁ ଯାଇଥିବେ।
ହଁ ଅପା, ମତେ ବି ଲାଗୁଛି ଏଜେ ବୋଧେ ଘର ପଛପଟେ ଥିବେ।
ଠିକ ଅଛି, ତମେ ଦି ଜଣ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ହଁ।
ଏଜେ, ଏଜେ,
ଏଜେ, ଏଜେ, ପ୍ଲିଜ ଫୋନ ରିସିଭ କରନ୍ତୁ ପ୍ଲିଜ। ଏଜେଙ୍କ ଫୋନ ତ ଏଇଠି। ଏଜେ, କୋଉଠି ଆପଣ?
ଏଜେ, ଏଜେ, କେଜାଣି ଏଜେ କୁଆଡ଼େ ଚାଲିଗଲେ। ଏବେ ତାଙ୍କୁ କୋଉଠି ଖୋଜିବି ଯେ? ଭାଇ, ଟିକେ ଶୁଣିବେ?
ଏଜେ, ଏଜେ!
ମାନିନୀ ମା, ଏତେ ବ୍ୟସ୍ତ ହୁଅନି, ଏଜେ ଫେରି ଆସିବେ। ସମସ୍ତେ ପରା ତାଙ୍କୁ ଖୋଜିବାକୁ ଯାଇଛନ୍ତି। ତମେ ରିଲାକ୍ସ ରୁହ। ମାନିନୀ ମା, ଏଇ ଦେଖ, ଆଶୁ ଆସିଗଲେଣି। ଆଶୁ, ଦେଖ ତ, ସେତେବେଳୁ ମାନିନୀ ମା କେତେ ବ୍ୟସ୍ତ ହଉଛନ୍ତି, ଚୁପ୍ ହେଇକି ଜମାରୁ ବସୁନାହାନ୍ତି। କଣ ହେଲା? ତମେ ଏଜେଙ୍କୁ ପାଇଲ ତ?
ପାଇଥିଲେ ମୁଁ କ'ଣ ପାଇଁ ଏକା ଆସିଥାନ୍ତି ଭାଉଜ? ଯେତେ ଦୂର ଯିବା କଥା ଗଲି, ବୁଲି ବୁଲି ଖୋଜିଲି, ପାର୍କ, ମନ୍ଦିର, ବସ୍ ଷ୍ଟପ୍, କୋଉଠି ବି ପାଇଲିନି। ଇଭେନ୍ ରାସ୍ତାରେ ଯାଉଥିବା ଲୋକଙ୍କୁ ବି ପଚାରିଲି, ବଟ୍ ସେମାନେ କହିଲେ କେହି ବି ଦେଖିନାହାନ୍ତି।
ଅପା, ମାନିନୀ ମା, ମୁଁ ଯାହାକୁ ପାଇଲି ପଚାରିଲି, ସମସ୍ତେ ମନା କଲେ, କେହି କିଛି ବି କହିପାରିଲେନି। ମୁଁ ଏଜେକୁ ପାଇଲିନି ମାନିନୀ ମା।
ଆରେ ଏମିତି କେମିତି କେହି ପାଉନ ଯେ? ଏଜେ କୁଆଡ଼େ ଚାଲିଗଲେ? ଏଇଟା ଜମାରୁ ପସିବଲ ନୁହଁ। ତମେ କେହି ବି ତାଙ୍କୁ ପାଉନ?
କେହି ଜଣେ ବି ତାଙ୍କୁ ଦେଖିନାହାନ୍ତି, ତାଙ୍କର କିଛି ବି ଖବର ମିଳିଲାନି, ତାକୁ କେହି ଦେଖିନାହାନ୍ତି। କେମିତି ଏମିତି କେମିତି?
ହଁ ମାନିନୀ ମା, ସତରେ ଏଜେଙ୍କର କିଛି ବି ଖବର ମିଳୁନି।
ମାନିନୀ ମା, ମାନିନୀ ମା, ତମେ ବ୍ୟସ୍ତ ହୁଅନି, ଏଜେ ଆସିଯିବେ।
ସେ କୁଆଡ଼େ ଚାଲିଗଲେ ଅମ୍ବିକା? କାହିଁକି ଚାଲିଗଲେ? କଣ ପାଇଁ?
ଏଜେ ଆସିଯିବେ।
ଅମ୍ବିକା, ସେମିତି କୁଆଡ଼େ ଏମିତି ଚାଲିଗଲେ ଅମ୍ବିକା? କଣ ପାଇଁ ଚାଲିଗଲେ?
ଆସିଯିବେ, ଆସିଯିବେ।
ମୁଁ ଜାଣିଛି ଏଜେ କୋଉଠି ଥିବେ ଆଉ ସେ କୋଉଠି ମିଳିବେ ବି ମୁଁ ଜାଣିଛି।
ଆପଣ ଜାଣିଛନ୍ତି ଏଜେ କୋଉଠି ଅଛନ୍ତି? କୁହନ୍ତୁ ମା, ଏଜେ କୋଉଠି ଅଛନ୍ତି କୁହନ୍ତୁ।
ତାକୁ କେବଳ ମୁଁ ହିଁ ପାଇବି ଆଉ ମୁଁ ହିଁ କେବଳ ତାକୁ ଫେରେଇ ଆଣିବି।
ଅଭିମନ୍ୟୁ, ତମେ ଏଇ କଣ୍ଡିସନରେ ତମେ ହସ୍ପିଟାଲ କେବେ ଆସିଲ? କିଛି ସମୟ ପୂର୍ବରୁ ଆସିଲି ସାର୍। ଠିକ ଅଛି, ଠିକ ଅଛି, ବସ, ଆରାମସେ ବସ, ଆରାମସେ ଆରାମସେ। ନିଅ, ଟିକେ ପାଣି ପିଇଦିଅ। I am extremely sorry for everything, Abhimanyu. ମୋ କମ୍ପାନୀର କାମରେ ଯାଉଥିବା ବେଳେ ତମର ଏସବୁ ହେଲା। ନା ସାର୍, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ, ଏଇଟା ତ ମୋ ବ୍ୟାଡ୍ ଲକ୍। ଆପଣ ତ ଜାଣିଛନ୍ତି ଯେ ଯାହା ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଆ ହବ, ତାକୁ କେହି ବି ଚେଞ୍ଜ କରିପାରିବେନି। ମୁଁ ମୋ କାମକୁ ଫେରିବା ପାଇଁ ଚାହୁଁଛି ସାର୍। ମୋ ପାଖରେ ଏବେ କିଛି ବି ଜବ୍ ନାହିଁ, ଆମ ଫ୍ୟାମିଲି ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସାର୍, ଆଉ ସେମାନଙ୍କୁ ଏ ଅବସ୍ଥାରେ ଦେଖିପାରୁନି ମୁଁ। ଆପଣ ମୋତେ ଦେଖନ୍ତୁ ସାର୍, ମୁଁ ଏବେ ଏତେ ହେଲ୍ପଲେସ୍ ହେଇଯାଇଛି ଯେ ମୁଁ ଚେଷ୍ଟା କଲେ ବି ମୋ ଫ୍ୟାମିଲି ପାଇଁ କିଛି ବି କରିପାରୁନି ସାର୍। ମୋର ସେମାନଙ୍କ ପ୍ରତି ଗୋଟେ ଡ୍ୟୁଟି ଅଛି ସାର୍, ମୁଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଏମିତି ହଇରାଣ ହେବାକୁ ଛାଡ଼ି ଦେଇ ପାରିବିନି ସାର୍। ମୋ ଫ୍ୟାମିଲି ମୋ ଉପରେ ଡିପେଣ୍ଡ କରେ ସାର୍, ମୁଁ ସେମାନଙ୍କ ଷ୍ଟ୍ରେଙ୍ଗଥ, ସାହାରା ମୁଁ ସେମାନଙ୍କର। ମୋ ପାଖରୁ ଯେତେବେଳେ ସବୁକିଛି ଚାଲି ଯାଇଥିଲା, ଆପଣ ସେତେବେଳେ ମୋତେ ଜବ୍ ଅଫର୍ କରିଥିଲେ ସାର୍। ଆଉ ଆପଣଙ୍କ ଜବ୍ ମୋ ପାଇଁ ସବୁକିଛି ସାର୍। ମୁଁ ଆଜି ଏତିକି ସାମର୍ଥ୍ୟ ନୁହେଁ ଯେ ମୋ ପରିବାର ପାଇଁ ମୁଁ କିଛି ବି କରିପାରିବି ସାର୍। ଆଉ ଏଇ ଦୁଃଖ ମୋତେ ଭିତରୁ ଭିତରୁ ଜାଳୁଛି ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ଗୁହାରି ହେଉଛି ଆପଣଙ୍କ ପାଖରେ, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ସାର୍। ଅଭିମନ୍ୟୁ, ତମେ ଜାଣିଛ ମୋ ଘର ଆଉ ମୋ ଅଫିସର ଡୋର୍ ସବୁବେଳେ ତମ ପାଇଁ ଖୋଲା ଅଛି।
ହେଲେ ତମର ଏବେ ହେଲ୍ଥର ଯାହା ବି କଣ୍ଡିସନ୍ ଅଛି, ତମେ କାମ କରିବା ପାଇଁ ଜମା ବି ଫିଟ୍ ନୁହଁ। ତମକୁ ମେଣ୍ଟାଲି, ଫିଜିକାଲି ଏବେ ରେଷ୍ଟ ନିହାତି ଦରକାର। ତମେ ଆଗେ ଠିକ୍ ହେଇଯାଅ, ଆଉ ଜବ୍ କୁଆଡ଼େ ଚାଲିଯାଉନି। ତମେ ଭଲସେ ରିକଭରି କର, ତାପରେ ଆସି ଜଏନ୍ କରିବ। ମୁଁ ତମକୁ କଥା ଦେଉଛି, ତମର ଅଫିସରେ ଯାହା ବି ପୋଜିସନ୍ ଥିଲା ସେଇଆ ହିଁ ରହିବ। ମୁଁ ତମକୁ ସବୁବେଳେ କହି ଆସିଛି ଅଭିମନ୍ୟୁ, ଆମ ରିଲେସନ୍ ଖାଲି ବସ୍ର କିମ୍ବା ଏମ୍ପ୍ଲୟିଜ୍ର ନୁହେଁ, ଆମ ରିଲେସନ୍ ବହୁତ ହି ସ୍ପେଶାଲ। ମୁଁ ତମକୁ ସବୁ କାମରେ ସପୋର୍ଟ କରି ଆସିବି, ହେଲେ ତମେ ଏତେ ହୋପଲେସ୍ ଫିଲ୍ କରନି, ହେଲା? ଅଭିମନ୍ୟୁ, ତମେ ଆଗେ ରିକଭରି ହେଇଯାଅ। ତମେ ମୋ ଅଫିସର ଡୋର୍ ତମ ପାଇଁ ସବୁବେଳେ ଖୋଲା ଥିବାର ପାଇବ। ଆରାମସେ, ଆରାମସେ, ଆରାମସେ। Thank you so much. Abhimanyu, ମୁଁ ଡ୍ରାଇଭରକୁ କହୁଛି, ସେ ନେଇ ତମକୁ ଛାଡ଼ିଦେବ। ନା ସାର୍, ଦରକାର ନାହିଁ।
ଚାଲନ୍ତୁ ଏଜେ, ଯିବା।
ଏଜେ, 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 ପ୍ଲିଜ ଆଖି ଖୋଲନ୍ତୁ।
ଅଭିମନ୍ୟୁ, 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 ଆଖି ଖୋଲ ପ୍ଲିଜ। ଅଭିମନ୍ୟୁ, ଆଖି ଖୋଲ। ଆରେ କିଏ କୋଉଠି ଅଛ? ଷ୍ଟପ୍!
କ'ଣ ହେଲା ସାର୍?
ହସ୍ପିଟାଲକୁ ଜଲ୍ଦି ଫୋନ କର ଆଉ ଇମିଡିଏଟ୍ କୁ ଡ୍ରାଇଭରକୁ ଗାଡ଼ି ବାହାର କରିବ, ଆମେ ହସ୍ପିଟାଲ ଯିବା।